କାଲି ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ ଉଦ୍ଧବ ସରକାର। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିଲେ ରାଜ୍ୟପାଳ। ସନ୍ଧ୍ୟା 5ଟା ସୁଦ୍ଧା ହେବ ଫ୍ଲୋର ଟେଷ୍ଟ। ଆଜି ଗୁଆହାଟୀରୁ ଗୋଆ ଯିବେ ଏକନାଥ ଶିନ୍ଦେ ଏବଂ ବିଧାୟକ। କାଲି ସିଧାସଳଖ ପହଞ୍ଚିବେ ବିଧାନସଭା। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ବାଚସ୍ପତି ହେବା ପରେ ପ୍ରଥମ ଥର ଗୃହ ପରିଚାଳନା କରୁଛନ୍ତି ବିକ୍ରମ କେଶରୀ ଆରୁଖ। ପ୍ରଥମ ଦିନରେ ଉପସ୍ଥାପନ ହେବ 2022-23ର ପୂର୍ଣ୍ଣାଙ୍ଗ ବଜେଟ୍। ବିଜେପିର ମିଶନ 2024 କାର୍ଯ୍ୟକାରିଣୀ ବୈଠକରେ ଚାଲିଛି ମାନସ ମନ୍ଥନ। ରାଜ୍ୟ ସଭାପତି, କେନ୍ଦ୍ରମନ୍ତ୍ରୀଙ୍କ ସହ ବରିଷ୍ଠ ନେତା ଉପସ୍ଥିତ। ରାଜନୈତିକ ଚିଠା ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେବ। ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ପ୍ରଥମେ ପରିମାଣିକ, ପରେ 5 ଘଣ୍ଟା ହେବ ସର୍ବସାଧାରଣ ଦର୍ଶନ। ଚଳଚଞ୍ଚଳ ଶ୍ରୀମନ୍ଦିର। 2 ବର୍ଷ ପରେ ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ଭକ୍ତଙ୍କ ଗହଳି। ପରିମାଣିକ ଟିକେଟ ବ୍ଲାକ୍ ହେଉଥିବା ଅଭିଯୋଗ। ଆଜି ଦୁବାଇରେ ଇନଭେଷ୍ଟର୍ସ ମିଟ୍। ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମିଲ ହେବେ ହିଣ୍ଡାଲକୋ, ଆଦାନୀ, ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ମିତ୍ତଲ, ଟାଟା, ଇମ୍ଫାର ପ୍ରତିନିଧି। ଆରବ ସାଗରରେ ଓଏନ୍ଜିସି ହେଲିକପ୍ଟର ଦୁର୍ଘଟଣାରେ ଜଣେ ଓଡ଼ିଆଙ୍କ ମୃତ୍ୟୁ। ମାଲକାନଗିରିର ଜିଓଲୋଜିଷ୍ଟ ସତ୍ୟମ୍ବଦା ପାତ୍ରଙ୍କର ଯାଇଛି ଜୀବନ। ଗତକାଲି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆରବ ସାଗରରେ ଜରୁରୀ ଅବତରଣ କରିଥିଲା ଓଏନ୍ଜିସିର ହେଲିକପ୍ଟର। ଗଞ୍ଜାମରେ ତହସିଲଦାର ଏବଂ ଆଇନଜୀବୀ ମୁହାଁମୁହିଁ। ଜବରଦଖଲ ଉଚ୍ଛେଦ ପାଇଁ ଜେସିବି ଧରି ବଡ଼ବଜାରରେ ପହଞ୍ଚିଥିଲେ ତହସିଲଦାର ଅରୁଣ ନାୟକ। ସମୟ ଦେଇନଥିବାରୁ ବିରୋଧ କରିଥିଲେ ଆଇନଜୀବୀ। ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ ହୋଇଥିଲା ପ୍ରବଳ ପାଟିତୁଣ୍ଡ। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦିନକରେ ଆଉ 161 ଆକ୍ରାନ୍ତ ଚିହ୍ନଟ। କେବଳ ଖୋର୍ଦ୍ଧାରୁ 60 ପଜିଟିଭ୍। ସେପଟେ ଦେଶରେ 14,506 ନୂଆ ସଂକ୍ରମିତ।